ଜୟ ଜଗନ୍ନାଥ। ଆଜି ବିଜ୍ଞାପନର ଆଉ ଗୋଟିଏ ନୂଆ ଭିଡ଼ିଓ, ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ। ଆରମ୍ଭରୁ କହିଛି ଯେ ବିଜ୍ଞାପନ କ'ଣ ପ୍ରୟାସ କରେ? ବ୍ୟକ୍ତିଗତ ହୋଇନଥିବା ଯେକୌଣସି ବସ୍ତୁ, ଚିନ୍ତାଧାରା ଓ ସେବାକୁ ପରିଚିତ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ବା ସେମାନଙ୍କ ଭିତରେ ପ୍ରୋତ୍ସାହନ ସୃଷ୍ଟି କରିବା। ଏଇ ଉଦ୍ଦେଶ୍ୟଟା ହେଉଛି କଳାତ୍ମକ ଉଦ୍ଦେଶ୍ୟ। କାରଣ କୌଣସି ବିଜ୍ଞାପନକୁ ବ୍ୟକ୍ତିମାନଙ୍କ ମାନେ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ହେଲେ ବା ବିଜ୍ଞାପନର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ହେଲେ ଅନ୍ୟମାନଙ୍କର ମାନସିକତାକୁ ଅନୁଧ୍ୟାନ କରିବାକୁ ପଡ଼ିଥାଏ। କାରଣ ଯେଉଁ ଉତ୍ପାଦ ସୃଷ୍ଟି ହେଇଛି ତାକୁ ତା ପ୍ରତି ସେମାନଙ୍କୁ ଆକୃଷ୍ଟ କେମିତି କରାଯାଇପାରିବ, ସେଇଟା ହେଉଛି ବିଜ୍ଞାପନ ଦାତାଙ୍କର ଉଦ୍ଦେଶ୍ୟ। ତେଣୁ ଏଥିପାଇଁ ଅନେକ ଗୁଡ଼ିଏ ମାଧ୍ୟମକୁ ଗ୍ରହଣ କରାଯାଇଛି, ଯେମିତିକି ଲେଖା ମାଧ୍ୟମରେ ବିଜ୍ଞାପନ ପ୍ରକାଶ କରିବା, ବିଭିନ୍ନ ରଙ୍ଗ, ବ୍ୟଙ୍ଗଚିତ୍ର, ସଂକେତ, ସ୍ୱର, ସଙ୍ଗୀତ, ବାଦ୍ୟ ଓ ଶବ୍ଦ ଏଇସବୁର ବ୍ୟବହାର କରି ବିଜ୍ଞାପନକୁ ଟିକେ ଚିତ୍ତାକର୍ଷକ କରାଯାଇଥାଏ। ତେଣୁ ବିଜ୍ଞାପନକୁ ପ୍ରକାଶ କରିବା ପାଇଁ ଏଇସବୁ ବିନ୍ଦୁ ଗୁଡ଼ିକ ହେଉଛି ଗୋଟିଏ ସର୍ବଶ୍ରେଷ୍ଠ କଳାତ୍ମକ ମାଧ୍ୟମ। ଆକର୍ଷଣୀୟ ଲେଖା ସାଙ୍ଗକୁ ମନକୁ ଛୁଇଁଲା ଭଳି ଯଦି ତାହାକୁ ଠିକ୍ ଭାବରେ ବିଭିନ୍ନ ରଙ୍ଗରେ ସଜାଇ ରଙ୍ଗୀନ କରି ପ୍ରସ୍ତୁତ କରାଯିବ ଏବଂ ଲେଖା, ବିଭିନ୍ନ ଚିତ୍ର, ବିଭିନ୍ନ ଛବି ବା ଛାପା ମାଧ୍ୟମରେ ତାକୁ ଦର୍ଶାଯିବ, ତାହେଲେ ବିଜ୍ଞାପନଟି ନିଶ୍ଚିତ ଆକର୍ଷଣୀୟ ହେବ। ଏବଂ ଏଇ ଚିତ୍ର, ଲେଖା, ଛବି ମାଧ୍ୟମରେ ଯଦି ଆଲେଖ୍ୟଟିକୁ ଆମେ ଆକୃଷ୍ଟ କରିବାକୁ ଚାହୁଁଛେ, ତାହେଲେ ଏଭଳି ଭାବରେ ତାକୁ ପ୍ରସ୍ତୁତ କରିବା ଦରକାର ଯେମିତିକି ବିଜ୍ଞାପନଟିକୁ ଦେଖିଲେ ସ୍ୱତଃ କ୍ରେତାଙ୍କ ମନରେ ଆଗ୍ରହ ସୃଷ୍ଟି ହେବ। ଯଦି ତାହା ନ ହେଇପାରିଲା, ତାହେଲେ ତାହା ଉପଭୋକ୍ତାଙ୍କ ମନକୁ କିଣିପାରିବ ନାହିଁ। ତେଣୁ ଲେଖାଟିକୁ ବିଭିନ୍ନ ଢଙ୍ଗରେ ପ୍ରକାଶ କରାଯାଇଥାଏ। ବେଳେବେଳେ ଚିତ୍ର କଲାବେଳେ ଚତୁର୍ଭୁଜ ଆକାର, ତ୍ରିଭୁଜ ଆକାର, ଗୋଲାକାର, ରେଖାଚିତ୍ର ଏହାକୁ ମାଧ୍ୟମ କରି ଲେଖା ପ୍ରସ୍ତୁତ କରାଯାଏ। ଆଉ ବିଭିନ୍ନ ଛବି ବା କାର୍ଟୁନ ଚିତ୍ର ମାଧ୍ୟମରେ ମଧ୍ୟ ବିଜ୍ଞାପନକୁ ଆକର୍ଷଣୀୟ କରାଯାଏ। ଯେତେ ଭଲ ବା ଆକୃଷ୍ଟ ଲେଖା ବା ଛବି ପ୍ରସ୍ତୁତ ହେବ, ତା ସେତେ ମାତ୍ରାରେ ସାଧାରଣ ଜନତାଙ୍କର ଶ୍ରଦ୍ଧାଭାଜନ ହେଇପାରିବ। ଉଭୟ ଆଭ୍ୟନ୍ତରୀଣ ଏବଂ ବାହ୍ୟ କ୍ଷେତ୍ରକୁ ଲେଖାଟିର ଯେତିକି ଆବଶ୍ୟକତା ଉପଲବ୍ଧ ହୁଏ, ସେତିକି ସେ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ତେଣୁ ରଙ୍ଗ ଓ ଅଙ୍ଗ ଉଭୟର ମିଳିତ ରୂପ ଚିତ୍ର ମାଧ୍ୟମରେ ଯଦି ପ୍ରକାଶ ପାଇଲା ବା କୌଣସି ଛାପା ବା ପ୍ରିଣ୍ଟ ମାଧ୍ୟମରେ ଯଦି ପ୍ରକାଶ ପାଇଲା, ତାହେଲେ ବିଜ୍ଞାପନର ପରିବେଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସୃଷ୍ଟି ହୋଇଥାଏ, ଯାହାକି କ୍ରେତାଙ୍କ ମନରେ ଗଭୀର ରକ୍ତ ରେଖାପାତ କରେ। ଛବି ହେଉ ବା ଲେଖା ହେଉ, ବିଜ୍ଞାପନଟି ଆକର୍ଷଣୀୟ ହେବା ଦରକାର। ପୂର୍ବରୁ ଛବି ବା ଛାପା ମାଧ୍ୟମ କହିଲେ ଖବରକାଗଜ, ପତ୍ରପତ୍ରିକା ଏସବୁକୁ ଦେଖିବାକୁ, ପତ୍ରପତ୍ରିକାରେ ଏସବୁକୁ ଦେଖିବାକୁ ମିଳୁଥିଲା। ହେଲେ ବର୍ତ୍ତମାନ ସମୟରେ ବିଜ୍ଞାପନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ମାଧ୍ୟମ ମଧ୍ୟ ସେଇ ଅନୁପାତରେ ବଳିଷ୍ଠ ହେଇଗଲାଣି। ସେଥିଲାଗି ଆମେ ଦେଖୁଛେ ବହିର କଭର ପେଜ୍, ଉପର ପେପର, ଫ୍ଲେକ୍ସ, ହୋର୍ଡ଼ିଂ, ବ୍ୟାନର ଆଉ ବିଭିନ୍ନ ପ୍ରକାର ପ୍ରାଚୀର ଲେଖା, ପୋଷ୍ଟର, ହ୍ୟାଣ୍ଡବିଲ୍, ପ୍ରଚାରପତ୍ର, ଏଇସବୁ ମାଧ୍ୟମରେ ବିଭିନ୍ନ ଉପାୟରେ ଛବି ବା ଲେଖା ଗୁଡ଼ିକୁ ବିଜ୍ଞାପନ ମାଧ୍ୟମରେ ବିଜ୍ଞାପିତ କରାଯାଉଅଛି। କୌଣସି ଲେଖା ବା ଚିତ୍ର ଦେଖିବା ଠାରୁ ଅଧିକ ପ୍ରଭାବଶାଳୀ କେଉଁଟା ହେଇଥାଏ ନା କୌଣସି ପ୍ରକ୍ରିୟାକୁ ଶୁଣିବା, ଯାହାକୁ ଶ୍ରାବ୍ୟ ମାଧ୍ୟମ ବୋଲି କୁହାଯାଏ। ପୁଣି କହିବା ବା ଶୁଣିବା ପ୍ରକ୍ରିୟା ଯଦି ସେଇଭଳି ବଳିଷ୍ଠ ନହେଲା, ତାହେଲେ ବି ତାହା ଉପଭୋକ୍ତାଙ୍କ ହୃଦୟକୁ ଛୁଇଁବ ନାହିଁ। ଏହି ଶ୍ରାବ୍ୟ ମାଧ୍ୟମ ବିଜ୍ଞାପନରେ ଆଲେଖ୍ୟ ଅଧିକ ଆକର୍ଷଣୀୟ ହେବା ଜରୁରୀ। କାରଣ ଗୋଟିଏ ଜିନିଷ ଲେଖିଲେ ଯାଇକି ସେଇଟାକୁ ତ ଜଣେ ପରିଚିତ ବ୍ୟକ୍ତି ନିଜ ଭାବରେ, ନିଜ ଭଙ୍ଗୀରେ ପ୍ରକାଶ କରିବ ନା, ଅଭିନୟ କରିବା ଭଳି। ତେଣୁ ସେ ଯେଉଁ ଆଲେଖ୍ୟଟି ଏତେ ସହଜ ଆଉ ଏତେ ଭଲ ହେଇଥିବା ଦରକାର ବା ଆକର୍ଷଣୀୟ ଢଙ୍ଗରେ ତାକୁ ଉପସ୍ଥାପନ କରାଯାଉଥିବା ଦରକାର, ଯେଉଁଥିରେ କି ବିଜ୍ଞାପନର ଯେଉଁ ଉଦ୍ଦେଶ୍ୟ ନିହିତ ଥିବ, କ'ଣ କରିବାକୁ ତାକୁ ଅଛି। ତେଣୁ କ୍ରେତା ଏଠାରେ କିଛି ନ ଦେଖି, କିଛି ନ ଶୁଣି, କିଛି ନ ଦେଖି ମଧ୍ୟ ଯେତେବେଳେ ବିଜ୍ଞାପନଟି ଶୁଣିଥାଏ, ତାହା ତାକୁ ତା ଉପରେ ପ୍ରଭାବ ପକାଇଥାଏ। ତେଣୁ ଶୁଣେଇବା ଏବଂ କହିବା ପ୍ରକ୍ରିୟା ଯଦି ଆକର୍ଷଣୀୟ ନ ହେବ, ତାହେଲେ କ୍ରେତା ସେଥିପ୍ରତି ଆକୃଷ୍ଟ ହେବ ନାହିଁ। ଧର କୌଣସି ଗୋଟେ ଏକ୍ଜାମ୍ପଲ୍ ନେବା। କୌଣସି ପ୍ରଚାରକ ଆକର୍ଷଣୀୟ ଭାବେ ଉଚ୍ଚ କଣ୍ଠସ୍ୱରରେ ମାଇକ୍ରୋଫୋନ୍ ସାହାଯ୍ୟରେ ସିନେମା, ସାଧାରଣ ଜନମଙ୍ଗଳ ସମ୍ପର୍କୀୟ କାର୍ଯ୍ୟକ୍ରମର ସୂଚନା, ବିଭିନ୍ନ ପ୍ରକାରର ଅନୁଷ୍ଠାନ ଭିତ୍ତିକ ପ୍ରଚାର, ନିର୍ବାଚନ ପ୍ରଚାର ଯାତ୍ରା, ଥିଏଟର, ସର୍କସ ଏସବୁଥିର ବିଭିନ୍ନ ପ୍ରକାର ଏସବୁ ଜିନିଷର ପ୍ରଚାର ପ୍ରସାର କରିଥାନ୍ତି। କେବଳ ଶୁଣିବା ଏବଂ କେବଳ ଦେଖିବା ଠାରୁ ଅଧିକ ପ୍ରଭାବଶାଳୀ ପ୍ରକ୍ରିୟା ବର୍ତ୍ତମାନ ହେଉଛି କେଉଁଟା ନା ଦୃଶ୍ୟ ଶ୍ରାବ୍ୟ, ମାନେ ଦେଖିବା ଏବଂ ଶୁଣିବା ଦୁଇଟି ଯାକ। ଗୋଟିଏ ଅଶିକ୍ଷିତ ବ୍ୟକ୍ତି ଯଦି କୌଣସି ଲେଖା ପଢ଼ିପାରୁନାହିଁ କିମ୍ବା କୌଣସି କଥା ଶୁଣି ମଧ୍ୟ ଭଲ ଭାବେ ବୁଝିପାରୁନାହିଁ, ତେବେ ଏକାବେଳେ ଯଦି ଦୃଶ୍ୟ ଏବଂ ଶ୍ରାବ୍ୟ ମାଧ୍ୟମକୁ ବ୍ୟବହାର କରାଯାଇପାରିଲା, ତାହେଲେ ନିଶ୍ଚିତ ଭାବରେ ବିଜ୍ଞାପନଟି ତାକୁ ହୃଦୟ ସ୍ପର୍ଶ କରିପାରିବ। ସେଥିପାଇଁ ଯେତେବେଳେ ଏକା ସମୟରେ ସେ ବିଜ୍ଞାପନଟି ଦେଖିବ, ସେଥିରୁ ସେ ଅନେକ କଥା ଅନୁମାନ କରିକି ମଧ୍ୟ ଜାଣିପାରିବ। ତେଣୁ ଏହି ଦୃଶ୍ୟ ଶ୍ରାବ୍ୟ ପ୍ରକ୍ରିୟାକୁ ବିଜ୍ଞାପନର ସର୍ବଶ୍ରେଷ୍ଠ, ସର୍ବୋତ୍କୃଷ୍ଟ, ବଳିଷ୍ଠ ଏବଂ ଲୋକପ୍ରିୟ ମାଧ୍ୟମ ବୋଲି ଗ୍ରହଣ କରାଯାଇଛି। ଏହି ବୈଦ୍ୟୁତିକ ମାଧ୍ୟମରେ ଦୃଶ୍ୟ ରୂପକୁ ଶବ୍ଦ ରୂପ, ଦୃଶ୍ୟ ରୂପକୁ ଶବ୍ଦ ରୂପ ଅନୁସରଣ କରି ଏହାକୁ ଅଧିକ ବାସ୍ତବ ଏବଂ ଲୋକପ୍ରିୟ କରାଇ ପାରିଥାନ୍ତି ଏବଂ ଲୋକପ୍ରିୟ କାର୍ଯ୍ୟକ୍ରମ ମଧ୍ୟ ଏହାର ମଝିରେ ମଝିରେ ପ୍ରସାରିତ ହୋଇଥାଏ। ତେଣୁ ବିଜ୍ଞାପନର ପ୍ରତ୍ୟେକ ମାଧ୍ୟମକୁ ଯଦି କଳାତ୍ମକ ଢଙ୍ଗରେ ପ୍ରକାଶ କରାଯାଏ, ତାହେଲେ ତାହା ନିଶ୍ଚିତ ଭାବରେ ବିଶେଷ ପ୍ରଭାବ ପକାଏ ଉପଭୋକ୍ତାଙ୍କ ଉପରେ। ସେହି କାରଣରୁ ବିଜ୍ଞାପନ ଯେତେ ସୁନ୍ଦର, ସ୍ପଷ୍ଟ, ପରିଚ୍ଛନ୍ନ ହେବ, ତାହାର ପ୍ରଭାବ ସେତେ ଅଧିକ ହେବ ବୋଲି ଅନୁଭବ କରାଯାଏ। ରେଖାଚିତ୍ର, ଛବି, ଲେଖା, ସଙ୍ଗୀତ, ଦୃଶ୍ୟ ପ୍ରତ୍ୟେକ ମାଧ୍ୟମ ବିଜ୍ଞାପନ ପାଇଁ ଜରୁରୀ, କାରଣ ମଣିଷ ଶୁଣିଲେ, ଦେଖିଲେ, ଅନୁଭବ କଲେ ସେଇ ଉତ୍ପାଦଟି ପ୍ରତି ତାର ମନରେ ଆକର୍ଷଣ ଭାବ ଜାଗ୍ରତ ହୋଇଥାଏ। ବର୍ତ୍ତମାନ ପଢ଼ିବା ବିଜ୍ଞାନର ଉପକାରିତା। ଉପକାରିତା ଦୃଷ୍ଟିରୁ ଆମେ ଯଦି ଦେଖିବା, ନୂତନ ଉତ୍ପାଦ ସମ୍ବନ୍ଧରେ ତୁରନ୍ତ ସୂଚନା ପ୍ରଦାନ ଆମକୁ କରେ ବିଜ୍ଞାପନ। ଆଉ ପ୍ରତିଯୋଗିତା ମନୋବୃତ୍ତି ଏବଂ ମୂଲ୍ୟ ହ୍ରାସ କରି ଗ୍ରାହକମାନଙ୍କର ମନରେ ନୂତନ ଆଗ୍ରହ ସୃଷ୍ଟି କରିଥାଏ ଆଉ ସାମାଜିକ ସଚେତନତା ସୃଷ୍ଟି ମଧ୍ୟ କରିଥାଏ। ତେଣୁ ଏଇ ହେଉଛି ବିଜ୍ଞାପନର ଉପକାରିତା। କୌଣସି ନୂତନ ସାମଗ୍ରୀ ଯେତେବେଳେ ବଜାରକୁ ଆସେ, ତା ପୂର୍ବରୁ ଆମେ ତା'ର ଗୁଣାବଳୀ, ତା'ର ଉପକାରିତା, ତା'ର ଖର୍ଚ୍ଚ, ଅନ୍ୟାନ୍ୟ ସାବଧାନ ପ୍ରସଙ୍ଗ ବିଷୟରେ ଆମେ ସମସ୍ତେ ବିଜ୍ଞାପନ ଦ୍ୱାରା ଜାଣିପାରିଥାଏ। ଏସବୁ ବୁଝି ଉତ୍ପାଦଟି ପ୍ରତି ଆକୃଷ୍ଟ ହେଲା ବେଳକୁ ତାହା ବଜାରରେ ଉପଲବ୍ଧ ହୋଇଯାଇଥାଏ। ଆଗ ବିଜ୍ଞାପନ ହୁଏ, ତାପରେ ବଜାରରେ ତାହା ସହଜରେ ମିଳେ। ଏଇଟା ହେଉଛି ବିଜ୍ଞାପନର ଉପକାରିତା। ମାନେ ଆଗରୁ ମାନସିକ ସ୍ତରରେ ମାନେ ଉପଭୋକ୍ତା ପ୍ରସ୍ତୁତ ହେଇଥାଏ, ତାର ଗୁଣ, ତାର ରୂପ, ତାର ମୂଲ୍ୟବୋଧ ଏସବୁକୁ ବୁଝିକିରି ବିଜ୍ଞାପନରୁ ବୁଝିକିରି ସେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଏ, ଯେମିତି ଅପେକ୍ଷା କରିଥାଏ ମାର୍କେଟକୁ ଆସିଲେ ସେ ବଜାରରେ ତାହା ଉପଲବ୍ଧ ହେଲେ ସେ ତାକୁ କ୍ରୟ କରିବ। ତେଣୁ ଏଇଟା ହେଉଛି ବିଜ୍ଞାପନର ଗୋଟେ ଉପକାର। ଯେମିତିକି ଧର ଜାଳେଣୀ କମ୍ ଖର୍ଚ୍ଚ ହେବ ଶୁଣି ଲୋକମାନେ ପ୍ରେସର କୁକର୍ କିଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ଶ୍ୱାସ ରୋଗୀମାନେ ଭ୍ୟାକ୍ୟୁମ୍ କ୍ଲିନର୍ ପାଇଁ ଆଗ୍ରହୀ ହୋଇପଡ଼ିଲେ, କାରଣ ଏମିତି ଝାଡ଼ୁ କଲେ ଡଷ୍ଟ ଆଲର୍ଜି ହେଉଛି, ଭ୍ୟାକ୍ୟୁମ୍ କ୍ଲିନର୍ ହେଲେ ସବୁ ଯେଉଁ ଧୂଳି ଯାହା ଆମର ଜିନିଷ ଭିତରେ ଯେଉଁ ବର୍ଜ୍ୟବସ୍ତୁ ସେ ତାକୁ ସହଜରେ ସଫା କରିପାରିବେ। ଏଭଳି ଭାବରେ ଆମେ ଯେତେ ସବୁ ଜିନିଷ ବ୍ୟବହାର କରୁଛନ୍ତି ଦୈନନ୍ଦିନ ଜୀବନରେ, ବର୍ତ୍ତମାନ ଆମର ମୁଖ୍ୟ ହେଇଗଲାଣି ମୋବାଇଲ। ମୋବାଇଲର ବ୍ୟବହାରଟା କେଉଁଭଳି ଭାବରେ ହେବ, କ'ଣ କ'ଣ ସେଥିରେ ନୂଆ ନୂଆ ଫିଚର୍ ଆସୁଛି, ସେ ସମ୍ବନ୍ଧରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ତେଣୁ ଆଜିର ଯୁବଗୋଷ୍ଠୀଙ୍କର ଭିତରେ ବେଶୀ ଆକାଂକ୍ଷା, ବେଶୀ ଆଗ୍ରହ, ଉତ୍କଣ୍ଠା ରହୁଛି, ଏ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ହେଉଛି ତାହା କେବେ ବଜାରରେ ଆସିବ ତାକୁ କ୍ରୟ କରିବା ପାଇଁ। ତେଣୁ ନୂତନ ଉତ୍ପାଦନ ସମ୍ବନ୍ଧରେ ତୁରନ୍ତ ସୂଚନା ପ୍ରଦାନ କରିବାରେ ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ ଦେଖିବା ପ୍ରତିଯୋଗିତା ମନୋବୃତ୍ତି ଏବଂ ମୂଲ୍ୟ ହ୍ରାସ କରି ଗ୍ରାହକମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ଏବେ ଗୋଟିଏ ପ୍ରକାର ସାମଗ୍ରୀ ଗୋଟିଏ କମ୍ପାନୀ ସୃଷ୍ଟି ଯେଉଁ ଉତ୍ପାଦନ କରୁଛି ତାହା ନୁହେଁ, ଏକା ପ୍ରକାର ସାମଗ୍ରୀର ଅନେକ ପ୍ରକାର ଉତ୍ପାଦନ କରିବା ପାଇଁ ଅନେକ ପ୍ରକାର କମ୍ପାନୀ ରହିଛନ୍ତି। ବ୍ୟବସାୟିକ ଦୃଷ୍ଟିକୋଣରୁ ସେମାନଙ୍କ ଭିତରେ ସେଥିପାଇଁ କ'ଣ ହେଉଛି, ପ୍ରତିଯୋଗିତା ଆରମ୍ଭ ହେଉଛି। ଏକା ପ୍ରକାର ଜିନିଷ ଉତ୍ପାଦନ କଲାଠୁ କେଉଁ ଜିନିଷରେ କ'ଣ ଗୁଣବତ୍ତା ରହୁଛି, କେଉଁ ଭଳି ଲୋକମାନଙ୍କ ଉପକାରରେ ସେ ଆସିପାରିବ ଏବଂ କେମିତି ବିଜ୍ଞାପନ ଦ୍ୱାରା ଆକୁ ଆମେ ବିଜ୍ଞାପିତ କଲେ ଜିନିଷଟି ବେଶୀ ମାତ୍ରାରେ ବଜାରରେ ଉପଲବ୍ଧ ହେବା ସହିତ ଲୋକମାନେ ତାକୁ କିଣିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବେ। ତେଣୁ ଏ ବିଜ୍ଞାପନ ଗୋଟେ ମୁଖ୍ୟ ମାଧ୍ୟମ ସାଜେ ଏହିସବୁ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। କମ୍ପାନୀମାନେ ନିଜର ଉତ୍ପାଦର ବିକ୍ରୟ ନିମନ୍ତେ ବିଶେଷ ରିହାତି, ଉପହାର ଏସବୁ ଦେଇକରି ଉପଭୋକ୍ତାମାନଙ୍କୁ ଆକୃଷ୍ଟ କରିଥାନ୍ତି। ଆମେ ଜାଣିଛନ୍ତି, ଯଦି କୌଣସି ପ୍ରକାରର ଆସିଲା ପର୍ବପର୍ବାଣୀ ଋତୁ, ବିଶେଷ କରି ଦଶହରା ହେଲା, ଦିୱାଲି ହେଲା, ହୋଲି ହେଲା, ରଜ ହେଲା, ଏଇ ସମୟରେ ଦେଖିବ ଅନେକ ଜିନିଷ ଉପରେ ବହୁ ଆକର୍ଷଣୀୟ ରିହାତି, ନହେଲେ ଗୋଟିଏ ସାଙ୍ଗରେ ଗୋଟିଏ ଫ୍ରି, ଉପଭୋକ୍ତାଙ୍କୁ କେବଳ ଆକର୍ଷଣ ମାନେ ଆକର୍ଷିତ କରିବା ପାଇଁ, ଆଉ ନହେଲେ ଲଟେରୀ ସିଷ୍ଟମ୍, ଏମିତି ସବୁ ସେମାନେ ରଖିଥାନ୍ତି। ତେଣୁ ଉପଭୋକ୍ତା ସବୁବେଳେ ଗୋଟିଏ କମ୍ପାନୀର ସାମଗ୍ରୀ ବ୍ୟବହାର କରି ଯେତେବେଳେ ତାକୁ ଟିକେ ଆସେ, ମନରେ ବିରକ୍ତି ଭାବ ଆସେ, ସେତେବେଳେ ସେ ବିଜ୍ଞାପନ ମାଧ୍ୟମରେ ଦେଖେ ଅନ୍ୟ କୌଣସି କମ୍ପାନୀର ସେଇ ଏକା ଭଳି ଜିନିଷ କେମିତି ଆସୁଛି। ସେଥିପାଇଁ ସେଇ ପ୍ରକାର ଉତ୍ପାଦ ଦେଖି ସେ ଜିନିଷ କିଣିବା ଲାଗି ବିଜ୍ଞାପନରୁ ପ୍ରୋତ୍ସାହିତ ହେଇଥାଏ। ତେଣୁ ପ୍ରତିଯୋଗିତା ମନୋବୃତ୍ତି ଆରମ୍ଭ ହୁଏ ବ୍ୟବସାୟୀମାନଙ୍କ ଭିତରେ। ଫଳରେ ମୂଲ୍ୟ ହ୍ରାସ କରିବା ପାଇଁ ସେମାନେ ମଧ୍ୟ ବାଧ୍ୟ ହୋଇଥାନ୍ତି, ଯାହାଫଳରେ କି ଏସବୁ ଦେଖି ଉପଭୋକ୍ତାଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇଥାଏ। ତାପରେ ହେଲା ସାମାଜିକ ସଚେତନତା କେମିତି ବିଜ୍ଞାପନ ସୃଷ୍ଟି କରୁଛି ଦେଖିବା। ସାମାଜିକ ଚଳଣିର ପରିବର୍ତ୍ତନ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ସମାଜରେ କୌଣସି ସଚେତନତା ସୃଷ୍ଟି କରିବାକୁ ଥିଲେ ବିଜ୍ଞାପନ ତାହା ବାରମ୍ବାର ପ୍ରଦର୍ଶନ କରି ସାଧାରଣ ଲୋକଙ୍କର ନିକଟବର୍ତ୍ତୀ କରାଏ। ଯଦି ଦେଖିବା ଯେ ଆମ ରାଷ୍ଟ୍ରର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଗୋଟେ ଅଭିଭାଷଣ ଥିଲା ସ୍ୱଚ୍ଛ ଭାରତ। ଯେମିତି ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କର ଅଛି ବିକଶିତ ଓଡ଼ିଶା, ମାନେ ଓଡ଼ିଶାକୁ କେମିତି ବିକାଶ କରାଯିବ। ଏଇ ବିକାଶ କରିବାର ଯେଉଁ ମାନସିକତା, ତାକୁ ସେ ନାନା ବିଜ୍ଞାପନ ଦ୍ୱାରା ଏତେ ମାତ୍ରାରେ ପ୍ରଚାର ଏବଂ ପ୍ରସାର କରାଯାଉଛି, ଯାହାଫଳରେ କି ଦେଶର ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶା ବିକାଶ ହେବାରେ କ'ଣ ତାର ଆବଶ୍ୟକ, ମାନେ କ'ଣ ସବୁ ରହିଛି ସହାୟକ ଉପାଦାନ, ସେସବୁ ବିଷୟରେ ସେ ସଚେତନ ହେଉଛି। ମାନେ କେମିତି ଆମ ଦେଶ, ଆମ ଓଡ଼ିଶା ବିକଶିତ ହେବ, କେମିତି ଆମ ଦେଶ ବିକଶିତ ହେବ, ବିକଶିତ ଭାରତ, ବିକଶିତ ଓଡ଼ିଶା। ତେଣୁ ଏସବୁ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରୁଛି। ଯେମିତିକି ସ୍ୱାସ୍ଥ୍ୟ ସଚେତନତା, ଇନ୍ଧନ ସଞ୍ଚୟ, ଟୀକାକରଣ, ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ନାନା ପ୍ରକାର ଉପାୟ, ଶିଶୁ ସୁରକ୍ଷା, ଜନନୀ ସୁରକ୍ଷା, ନିଶା ନିବାରଣ, ବିଭିନ୍ନ ପ୍ରକାର ସ୍ୱଳ୍ପ ସଞ୍ଚୟ ଯୋଜନା, ଏଇସବୁ ଗୁଡ଼ାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞାପନର ମାଧ୍ୟମକୁ ଗ୍ରହଣ କରାଯାଉଛି, ଯାହାଦ୍ୱାରା କି ଲୋକମାନେ ଅବଗତ ହେଇପାରିବେ। ଗଣମାଧ୍ୟମ ବିଜ୍ଞାପନର ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରୁଛି। ଆମେ ତ ବାରମ୍ବାର ସେଇ ଜିନିଷ ପଢ଼ୁଛନ୍ତି, କାରଣ ବିଜ୍ଞାପନ ଆସେ କେଉଁଥିରେ ନା ଗଣମାଧ୍ୟମରେ। ବିଭିନ୍ନ କମ୍ପାନୀ ନିଜ ଉତ୍ପାଦର ପ୍ରଚାର ପ୍ରସାର ଗଣମାଧ୍ୟମରେ ହିଁ କରିଥାନ୍ତି। ସେଥିପାଇଁ ଆମ ଘରେ ବସି ଶସ୍ତାରେ ସମ୍ବାଦ ଗୁଡ଼ିକ ଆମେ ବିଭିନ୍ନ ପ୍ରକାର ସମ୍ବାଦପତ୍ର ପାଇପାରୁଛେ। ଦୂରଦର୍ଶନ, ବେତାର, ନାରୀ, ନାନା ପ୍ରକାର ପତ୍ରିକା, ଇଣ୍ଟରନେଟ୍ ମଧ୍ୟ ଆମକୁ ସୁଲଭ ମୂଲ୍ୟରେ ବିଜ୍ଞାପନ ପାଇଁ ଉପଲବ୍ଧ ହୋଇପାରୁଛି। ଯାହା ଆମେ ଦେଖୁଛନ୍ତି, ସେ ସବୁ ବିଜ୍ଞାପନର ଗୋଟିଏ ଗୋଟିଏ ମାନେ ଗୁଣ।
ଯେଉଁ ବିଜ୍ଞାପନକୁ ଦେଖିକିରି ଆମେ ବିଭିନ୍ନ ଜିନିଷ କ୍ରୟ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି। କେବଳ ଯେ ବିଜ୍ଞାପନ ଉପକାରରେ ଆସୁଛି ତା ନୁହେଁ, ଏହାର ଅପକାରିତା ମଧ୍ୟ ରହିଛି। କାରଣ ମୂଲ୍ୟ ବୃଦ୍ଧି କରି ସାଧାରଣ ଜୀବନଧାରାରେ ପରିବର୍ତ୍ତନ ଆଣିବା, ସାଧାରଣ ଭାବେ ମୂଲ୍ୟବୋଧରେ ବିଶେଷ ଭାବରେ ଅବକ୍ଷୟ ଆସିବା ମଧ୍ୟ ଏଇ ଦୁଇଟି ହେଉଛି ତାର ଅପକାରିତା। କୌଣସି କମ୍ପାନୀ ନିଜର ଉତ୍ପାଦ ଜିନିଷର ବିଜ୍ଞାପନ ଲୋକଙ୍କ ପାଖରେ ପହଞ୍ଚାଇବା ଯାଏ ଅନେକ ଅର୍ଥ ତାକୁ ବ୍ୟୟ କରିବାକୁ ପଡ଼ିଥାଏ। ନିଜର କ୍ଷତି କରି କେହି କେବେ ବ୍ୟବସାୟ କରେ ନାହିଁ। ତେଣୁ କମ୍ପାନୀମାନେ ନିଜର ଉତ୍ପାଦରେ ଯେଉଁ ଖର୍ଚ୍ଚ କରିଥାନ୍ତି, ଯେଉଁ ବ୍ୟୟ କରିଥାନ୍ତି, ସେଇ ସମସ୍ତ ଅର୍ଥରାଶି ସେ କାହାଠାରୁ ଆଦାୟ କରନ୍ତି ଜାଣିଛ? ଉପଭୋକ୍ତାମାନଙ୍କ ଠାରୁ। ଆମେମାନେ ଯେତେ ସବୁ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଜିନିଷ କିଣୁଛନ୍ତି, ସେଇ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ସେମାନଙ୍କୁ ଧର ସେମାନେ ଫ୍ଲେକ୍ସ ବାହାର କଲେ, ହୋର୍ଡ଼ିଂ ବାହାର କଲେ, ତା ସହିତ ପ୍ରାଚୀରରେ ଲେଖିଲେ, ଗଣମାଧ୍ୟମରେ ମାନେ ଦୂରଦର୍ଶନରେ ଆଡ଼ଭର୍ଟାଇଜମେଣ୍ଟ କଲେ, ସେଥିପାଇଁ ବଡ଼ ବଡ଼ ଷ୍ଟାରମାନଙ୍କୁ ନେଲେ, ସେମାନଙ୍କ ପାଇଁ ସେ ଅର୍ଥ ବ୍ୟୟ କଲେ। ସେ ଯେଉଁ ଅର୍ଥ ବ୍ୟୟ ସେମାନେ କଲେ, ତାଙ୍କର ବ୍ୟବସାୟ ଦୃଷ୍ଟିକୋଣରୁ ସେଇଟା ଗୋଟେ ତାଙ୍କର ଅଧିକା ଖର୍ଚ୍ଚ ହେଇଗଲା। ସେ ଖର୍ଚ୍ଚଟା ସେମାନେ କେଉଁଠୁ ନେବେ? ତାଙ୍କ ଉତ୍ପାଦ ସାମଗ୍ରୀ ସହିତ ସେ ଖର୍ଚ୍ଚକୁ ସେମାନେ ସଂଯୁକ୍ତ କରିଦିଅନ୍ତି, ଯାହାଫଳରେ କି ଆମେ ବିଜ୍ଞାପନ ଦେଖି କୌଣସି ଦ୍ରବ୍ୟ ପ୍ରତି ଆଗ୍ରହ ପ୍ରକାଶ କରୁ ଏବଂ ତାକୁ ବ୍ୟବହାର କରୁ ଏବଂ ତାହା ଧୀରେ ଧୀରେ ଆମର ଅଭ୍ୟାସରେ ମଧ୍ୟ ପରିଣତ ହେଇଯାଏ। କିନ୍ତୁ କମ୍ପାନୀମାନେ କ'ଣ କରନ୍ତି ନା, କ୍ରମଶଃ ତାର ଧୀରେ ଧୀରେ ଆଶାତୀତ ମୂଲ୍ୟ ବୃଦ୍ଧି କରନ୍ତି। କିନ୍ତୁ ଯେହେତୁ ଆମର ଏଇଟା ଅଭ୍ୟାସଗତ ହେଇଯାଇଥାଏ, ଆମେ ତା ବିନା ଚଳିବା ଆମକୁ ଅସମ୍ଭବ ଲାଗେ, ଯାହାଫଳରେ କି ଉଚ୍ଚା ଦର ଦେଇକି ମଧ୍ୟ ଆମେ ସାମଗ୍ରୀଟି କ୍ରୟ କରିଦିଏ। କାରଣ ମଣିଷ ହେଉଛି ଗୋଟେ ଅନୁକରଣ ପ୍ରିୟ। ଯଦି ଆମ ଆଖପାଖରେ କୌଣସି ବ୍ୟକ୍ତି ଗୋଟେ ନୂତନ ସାମଗ୍ରୀ ବ୍ୟବହାର କରୁଛି, ତେବେ ତାହା ମଧ୍ୟ ଆମକୁ ବ୍ୟବହାର କରିବା ପାଇଁ ଇଚ୍ଛା ହେଇଥାଏ। ଫଳରେ ଗୋଟିଏ ଉତ୍ପାଦକୁ ଅନେକ ଉପଭୋକ୍ତା ବ୍ୟବହାର କଲେ ତାହାର ମୂଲ୍ୟ ଅଭିବୃଦ୍ଧି ହେବା ସହ ସାଧାରଣ ଚଳଣିରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଯେଉଁ ଜିନିଷ ଆମେ ଆଦୌ ଆଗରୁ ଆମ ବ୍ୟବହାର ଭିତରେ ନେଉନଥିଲେ, ତାହା ପରବର୍ତ୍ତୀ ସମୟରେ ଆମ ଅଭ୍ୟାସରେ ପରିଣତ ହେଇଯିବାରୁ ଯେତେ ମୂଲ୍ୟ ବୃଦ୍ଧି ହେଲେ ମଧ୍ୟ ଆମେ ତାକୁ ସହଜରେ କିଣୁଛନ୍ତି। ତାହେଲେ ଆର୍ଥିକ ବୋଝ, ଆର୍ଥିକ ଅନଟନ କାହା ଭିତରେ ସୃଷ୍ଟି ହେଉଛି? ଉପଭୋକ୍ତାଙ୍କ ଭିତରେ ସୃଷ୍ଟି ହେଉଛି। କିନ୍ତୁ ବ୍ୟବସାୟୀମାନେ ତାଙ୍କର ଯେତିକି ଖର୍ଚ୍ଚ କରୁଛନ୍ତି, ତାଙ୍କ ଉତ୍ପାଦକୁ ବିକ୍ରି କରିବା ବେଳେ ସେତିକି ଖର୍ଚ୍ଚ ସେମାନେ ତା ସହିତ ଉପଭୋକ୍ତାମାନଙ୍କ ଠାରୁ ନେଇଯାଉଛନ୍ତି, ଏଇଟା ଆମେ ଜାଣିପାରୁନେ। ତେଣୁ ଏଇଟା ହେଉଛି ଗୋଟିଏ ଅପକାର, ବିଜ୍ଞାପନର ଅପକାରିତା, ମୂଲ୍ୟ ବୃଦ୍ଧି କରି ସାଧାରଣ ଜୀବନଧାରାରେ ପରିବର୍ତ୍ତନ କରିବା। ଆଉ ଗୋଟେ ହେଲା, ସାଧାରଣ ଭାବେ ମୂଲ୍ୟବୋଧର ବିଶେଷ ଅବକ୍ଷୟ ହେଉଛି। କେମିତି ନା, ଉତ୍ପାଦକୁ ଆକୃଷ୍ଟ କରାଇବା ପାଇଁ ବିଜ୍ଞାପନର ବ୍ୟବହାର କରାଯାଉଛି। ତେଣୁ ଟେଲିଭିଜନର ପ୍ରତ୍ୟେକ କାର୍ଯ୍ୟକ୍ରମ ମଝିରେ ମଝିରେ ବିଜ୍ଞାପନ ପ୍ରଦର୍ଶିତ ହେଉଛି, ଯାହାକୁ ପରିବାରର ସମସ୍ତ ସଦସ୍ୟ ବସିକିରି ଏକାଠି ଗୋଟିଏ କାର୍ଯ୍ୟକ୍ରମ ଦେଖୁଥିବା ସମୟରେ ବେଳେବେଳେ ଏମିତି ବି ଆପତ୍ତିଜନକ ବିଜ୍ଞାପନ ଆମେ ଦେଖୁଛନ୍ତି, ବିଜ୍ଞାପିତ ହେଉଛି। ଫଳରେ କ'ଣ ହେଉଛି, ଏଇ ଯେଉଁ ଆପତ୍ତିଜନକ ବିଜ୍ଞାପନ ପରିବାରର ସମସ୍ତ ସଦସ୍ୟ ଏକାଠି ବସି କୌଣସି କାର୍ଯ୍ୟକ୍ରମ ଦେଖିଲା ବେଳେ ଯେତେବେଳେ ଦୃଷ୍ଟିକୁ ଆସୁଛି, ସେତେବେଳେ କ'ଣ ହେଉଛି ନା, ଏଇଟା ଅନେକ କୁପ୍ରଭାବ ପକାଉଛି। ଧର ଏକ୍ଜାମ୍ପଲ୍ ନେବା ଗୋଟିଏ, ଯେ ସମସ୍ତ ସଦସ୍ୟ ବସିକି ଏକାଠି କାର୍ଯ୍ୟକ୍ରମ ଦେଖୁଛନ୍ତି। ଯଦି ସେହି ସମୟରେ ଗୋଟେ ପରିବାର ନିୟୋଜନ ପାଇଁ ବିଜ୍ଞାପନ ବିଜ୍ଞାପିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ। କାହିଁକିନା ପରିବାରର ବିଭିନ୍ନ ସମ୍ପର୍କର ଲୋକ ଏକାଠି ବସିକି ଦେଖୁଛନ୍ତି, ତେଣୁ ତା ବିଷୟରେ ସମସ୍ତେ ସେ ବିଷୟ ଜାଣିଛନ୍ତି। କିନ୍ତୁ ତେବେ ବି ସିଧାସଳଖ ତାର ପ୍ରଚାର ପ୍ରସାରଟା ଲୋକମାନଙ୍କୁ ଏତେ ଭଲ ଲାଗେ ନାହିଁ, ଯେହେତୁ ଆମମାନଙ୍କ ଭିତରେ ଗୋଟେ ମନୋବୃତ୍ତି ଭିନ୍ନ ଧରଣର ରହିଛି। ଯୁବ ସମ୍ପ୍ରଦାୟର ଧର ଉଦ୍ଦାମ ପ୍ରଣୟ, ଯେଉଁ ବର୍ତ୍ତମାନ ପ୍ରେମ ପ୍ରଣୟ ଚାଲିଛି, ଆଉ ଆମେ ଦେଖେ ବେଳେବେଳେ ଗୋଟେ ପ୍ରକାରର ଆକ୍ରୋଶ ଜନିତ ବିଜ୍ଞାପନ ଆସେ, କେମିତି ଜଣେ ଗୋଟେ ଜିନିଷ ଖାଇଦେଲା ପରେ ତା ଭିତରେ କେମିତି ପରିବର୍ତ୍ତନ ଘଟୁଛି, ତା ମନରେ କେମିତି ଆଗ୍ରହ ଆସୁଛି, ଉତ୍କଣ୍ଠା ଆସୁଛି, ସେ ନ କରିବା କାମ ବି ସହଜରେ କରିପାରୁଛି। ତାହେଲେ ଏଇଟା କ'ଣ? ଏଇଟା ଗୋଟେ ଯୁବଗୋଷ୍ଠୀଙ୍କ ଭିତରେ ଗୋଟେ ମେସେଜଟା ଠିକ୍ ଗଲା ନାହିଁ ବା ଗୋଟେ ବାର୍ତ୍ତାଟା ଠିକ୍ ହେଲା ନାହିଁ। ତେଣୁ ସେମାନେ ଏଇ ଜିନିଷ ଦେଖିଲା ପରେ ତାଙ୍କର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଲା। ଆଉ ଯେଉଁ ରହିଛି ପରଶ୍ରୀକାତରତା, ନାରୀର ଉନ୍ମୁକ୍ତତା ପୋଷାକ ଦୃଷ୍ଟିରୁ, ଆଉ ଉପଭୋକ୍ତା, ଏଇ ଯେଉଁ ଜିନିଷର ବିଜ୍ଞାପନ ଯେତେବେଳେ ଆସୁଛି କୌଣସି ବିଷୟରେ, ସେ ଜିନିଷର ମଧ୍ୟ ପ୍ରଭାବ ସମାଜ ଉପରେ ପଡ଼ୁଛି। ଆଉ କ'ଣ ହେଉଛି ନା, ନିଶା ନିବାରଣ ପ୍ରତି ଅନେକ ସଚେତନତା ସୃଷ୍ଟି କରିବା ପରେ ମଧ୍ୟ ସରକାର ନିଶାଦ୍ରବ୍ୟ ନିଷେଧ ସତ୍ତ୍ୱେ ମଦ, ବିଡ଼ି, ସିଗାରେଟ, ଗଞ୍ଜେଇ, ପାନ, ଗୁଟକା ଏସବୁର ଯେଉଁ ବାରମ୍ବାର ବିଜ୍ଞାପନ ପ୍ରଚାରିତ ହେଉଛି ଦୂରଦର୍ଶନରେ, ପୁଣି ଭଲ ବ୍ୟକ୍ତିବିଶେଷଙ୍କୁ ନେଇକରି, ଯେଉଁମାନଙ୍କୁ ଆମେ ଷ୍ଟାର ବୋଲି କହୁଛନ୍ତି, ଯେଉଁମାନେ ଆମମାନଙ୍କର ଆଦର୍ଶ ଭାବରେ ଆମର ଯୁବଗୋଷ୍ଠୀ ଗ୍ରହଣ କରିଛନ୍ତି, ସେଇ ବ୍ୟକ୍ତିମାନଙ୍କୁ ନେଇକରି ଯେଉଁ ବିଜ୍ଞାପନ ପ୍ରଚାର ପ୍ରସାର ହେଉଛି, ତାହାର ମଧ୍ୟ କୁପରିଣାମ ସମାଜ ଉପରେ ପଡ଼ୁଛି। ସାଧାରଣ ଭାବରେ ମୂଲ୍ୟବୋଧର ଅବକ୍ଷୟ ଘଟୁଛି, ଯାହାଫଳରେ ଯୁବ ଶକ୍ତି ନଷ୍ଟ ହେବାକୁ ଲାଗୁଛନ୍ତି। ତେଣୁ ପ୍ରତିଯୋଗିତା ମନୋବୃତ୍ତି ନେଇକି କମ୍ପାନୀମାନେ ଯେଉଁ ସବୁ ବିଜ୍ଞାପନ ବର୍ତ୍ତମାନ ଦେଉଛନ୍ତି, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ହେଉ ବା ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରେ ହେଉ, ସେସବୁ ସମାଜ ଉପରେ ଯେଉଁ ଖରାପ ପ୍ରଭାବ ନ ପକାଉଛି ତାହା ଆମେ କହିପାରିବା ନାହିଁ। ସାମଗ୍ରୀ ବିକ୍ରୟ ହେଉଛି, କିନ୍ତୁ ଖରାପ ପ୍ରଭାବ ତ ନିଶ୍ଚୟ ପଡ଼ୁଛି। ଆଜି ଏ ଭିଡ଼ିଓଟି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ବିଜ୍ଞାପନର ପ୍ରକାର ଏବଂ ପ୍ରସ୍ତୁତି ବିଷୟରେ ପଢ଼ିବା। ସେଇ ଏକା କଥା, ସବସ୍କ୍ରାଇବ୍ କରିବ, କମେଣ୍ଟ, ସେୟାର ମାଧ୍ୟମରେ ଏହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବ। ଧନ୍ୟବାଦ।